ଆରେ ଆରେ ଶ୍ୱଶୁର ପୁଅ ୱାନର ଭୈୟା, ଏଇଟା ତୁ କ'ଣ କଲୁ? ଆମକୁ ପୁରା ବେଜତି କରାଇଦେଲୁ। ଛି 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 ଛି, ଏତେ ଘେଟିଆ କ୍ୟାପ୍ଟେନ୍ସି ମୁଁ ତୋ ଠାରୁ କେବେ ବି ଆଶା କରିନଥିଲି। ଆମ କୋହଲି ଭାଇଙ୍କ ଆଗରେ ମୋତେ ଠିଆ ଠିଆ ନଙ୍ଗଲା କରିଦେଲୁ ତୁ।
ଆରେ ପନ୍ତ ଭାଇ, ତୁ ତ ମୋତେ ଏକଦମ ରାଗି ଯାଉଛୁ। ଆରେ ଭାଇ, ମୁଁ ଏକା କ'ଣ ମ୍ୟାଚ୍ ଜିତେଇ ଦେଇଥାନ୍ତି କାଲି? ଫିର୍ ବି ଗୋଟିଏ ପଟେ ଖୁଣ୍ଟ ହେଇକି ମୁଁ ଏକା ଛିଡ଼ା ହେଇଥିଲି, ହେଲେ ମୋତେ ସାଥ ଦେବା ପାଇଁ କେହି ନଥିଲେ। ନହେଲେ କାଲି ଲକ୍ଷ୍ନୌବାଲାଙ୍କର ପ୍ୟାଣ୍ଟ ଗିଲା କରିଦେଇଥାନ୍ତି।
ଆରେ ଦିଲ୍ଲୀ ବାଲୋ, ମୋ ନାଁ ହେଉଛି ପୁରନ, ମୁଁ ସମସ୍ତଙ୍କୁ ଖୁଆଇଦେବି ଚୁରନ। ଆରେ ଭାଇ, ଏଇ ପୁରନ ଏକା ମ୍ୟାଚ୍ ଜିତେଇବାର ଦମ ରଖେ। ଏଇ ପୁରନ ଯେତେବେଳେ ଫର୍ମକୁ ଫେରେ, ସବୁ ବୋଲର ପ୍ୟାଣ୍ଟରେ ମୁତି ପକାନ୍ତି, ବୁଝିଲ?
ଦେଖିଲ ଦେଖିଲ ଦିଲ୍ଲୀ ବାଲୋ, ଏଇ ଚୁରନ ତମକୁ ଫୁଲ୍ ବେଜତି କରେଇ ଦଉଛି। ଆଜି ଯଦି ପନ୍ତ ଭଲ ହେଇଥାନ୍ତା, ତାହେଲେ ତମକୁ ଏତେ ଖରାପ ଦିନ ଦେଖିବାକୁ ପଡ଼ିନଥାନ୍ତା ଦିଲ୍ଲୀ ବାଲୋ।
ଆବେ ନାଇଁ ବେ ନାଇଁ, ଏ ଲୁଲ ରାହୁଲ ଯେତେବେଳେ ଫର୍ମକୁ ଫେରେ, ସବୁ ବୋଲର ହଗି ପକାନ୍ତି। ହେଲେ ମୁଁ ଲୁଲ ହେଲି ଯେ କ'ଣ ହେଲା, ଆମର ଏଇ ଦୁଇ ଷଣ୍ଢ ପୁରନ ଆଉ ମେୟର ଦିଲ୍ଲୀ ବୋଲରଙ୍କ ପୁରା ପାଣି କାଢ଼ିଦେଲେ କାଲି।
ହା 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 ହା। ଆରେ ରାହୁଲ ଭାଇନା, ଆମର ଏଇ ଦିଲ୍ଲୀ ସାଙ୍ଗରେ ନେକ୍ସଟ ମ୍ୟାଚ୍ କେବେ ଅଛି ଟିକେ କହିଲ? ମୋତେ ତ ଭାରି ମଜା ଲାଗୁଛି ଦିଲ୍ଲୀ ସାଙ୍ଗରେ ଖେଳିବା ପାଇଁ। ଓହୋ ହୋ ହୋ, କି ମଜା!
ଆରେ ଲକ୍ଷ୍ନୌ ବାଲୋ, ଆମକୁ ଯେତେ ଚିଡ଼େଇବାର ଅଛି ଚିଡ଼ଉଥାଅ। ସାୟଦ ମୁଁ ଯଦି ଆଜି ଇଞ୍ଜର୍ଡ ହେଇନଥାନ୍ତି, ତାହେଲେ ତମ ବୋଲର ମାନଙ୍କର କ'ଣ ଅସୁବିଧା ହେଇଥାନ୍ତା ତମେ ଜାଣୁଥିବ। ଆଗକୁ ଏମିତି ଆଇପିଏଲ୍ କମେଡି ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।